ମୁକୁଲ ରୋହତଗୀ ହେବେ ଦେଶର ପରବର୍ତ୍ତୀ ଆଟର୍ଣ୍ଣି ଜେନେରାଲ। ପୁଣି ଥରେ ଦେଶର ଆଟର୍ଣ୍ଣି ଜେନେରାଲ ହେବେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଏନେଇ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେ ଆସନ୍ତା ଅକ୍ଟୋବର 1ରୁ ନିଜର କାର୍ଯ୍ୟକାଳ ଆରମ୍ଭ କରିପାରନ୍ତି। ଏବେ ଦ୍ୱିତୀୟ ଥର ପାଇଁ ସେ ଆଟର୍ଣ୍ଣି ଜେନେରାଲ ଭାବେ ନିଜ କାର୍ଯ୍ୟ ସମ୍ଭାଳିବେ। ଏହା ପୂର୍ବରୁ ସେ ପ୍ରଥମେ 2014ରୁ 2017 ପର୍ଯ୍ୟନ୍ତ କାର୍ଯ୍ୟଭାର ସମ୍ଭାଳିଥିଲେ। ବର୍ତ୍ତମାନର ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳଙ୍କ ପରେ କାର୍ଯ୍ୟଭାର ସମ୍ଭାଳିବେ ମୁକୁଲ ରୋହତଗୀ। ବେଣୁଗୋପାଳଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 30ରେ ଶେଷ ହେବ। ତାଙ୍କ କାର୍ଯ୍ୟକାଳ 2020ରେ ସରୁଥିଲା, କିନ୍ତୁ ସରକାର 2 ବର୍ଷ ତାଙ୍କ କାର୍ଯ୍ୟକାଳ ବଢ଼ାଇଥିଲେ। ଚଳିତ ବର୍ଷ ଜୁନରେ ମଧ୍ୟ ତାଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କରାଯାଇଥିଲା। 90 ବର୍ଷୀୟ ବେଣୁଗୋପାଳଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ପୁଣି ଥରେ ସରକାରଙ୍କ ତରଫରୁ କୁହାଯାଇଥିଲେ ମଧ୍ୟ ବୟସାଧିକ ଓ ସ୍ୱାସ୍ଥ୍ୟଗତ କାରଣରୁ ସେ ଏହାକୁ ଗ୍ରହଣ କରିନାହାନ୍ତି। ଆସନ୍ତା 30 ତାରିଖରେ ବେଣୁଗୋପାଳଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ବେଣୁଗୋପାଳଙ୍କ ପରେ ଏଜି ଦାୟିତ୍ୱ ସମ୍ଭାଳିବେ ରୋହତଗୀ। ପୂର୍ବରୁ ମୁକୁଲ ରୋହତଗୀ ଜୁନ୍ 2014ରେ ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତ ହୋଇଥିଲେ ଏବଂ ଜୁନ୍ 2017 ପର୍ଯ୍ୟନ୍ତ ସେ ନିଜ କାର୍ଯ୍ୟଭାର ତୁଲାଇଥିଲେ। 2017ରେ ତାଙ୍କ କାର୍ଯ୍ୟକାଳ ସରକାର ବଢ଼ାଇବାକୁ ଚାହିଁଥିଲେ ମଧ୍ୟ ସେ ଜୁନ୍ ମାସରେ ପଦରୁ ଇସ୍ତଫା ଦେଇଦେଇଥିଲେ। ଏହାପରେ କେ.କେ. ବେଣୁଗୋପାଳଙ୍କୁ 3 ବର୍ଷ ପାଇଁ ଏହି ପଦବୀରେ ନିଯୁକ୍ତ କରାଯାଇଥିଲା। Bureau report, Odisha Bhaskar.